बोलो भारत माता की। ମାଧୋ ସିଂ ଅମର ରହେ। କାଁ ଥକି ଗଲ କାଁ? ଆବାଜ ନାଇଁ ନ? ମାଧୋ ସିଂ ଅମର ରହେ। ଘେଁସ ମାଟିର ଶହୀଦ ମାଧୋ ସିଂ ଅମର ରହେ। ଘେଁସ ମାଟି ମାଧୋ ସିଂ ସହିତ ତାଙ୍କର ପରିବାର, ତାଙ୍କର ନାତି ପାଞ୍ଚ ପାଞ୍ଚ ଜଣଙ୍କର ଶହୀଦ ଦିବସ ପରିପ୍ରେକ୍ଷୀରେ ଆୟୋଜିତ ହେଇଥିବା ଆଦିବାସୀ ମହାସଂଘ ପଶ୍ଚିମ ଓଡ଼ିଶା ତରଫରୁ ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆମମାନଙ୍କର ନୂଆ ସରକାରର ଲୋକଙ୍କର ମୁଖ୍ୟମନ୍ତ୍ରୀ, ଗରିବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହାଶୟ, ଆପଣମାନଙ୍କର ଅତି ପ୍ରିୟ ସାଂସଦ ପ୍ରଦୀପ ପୁରୋହିତ ମହାଶୟ, ଏଠିକାର ବିଧାୟକ, ଲଢ଼ୁଆ ନେତା, ଯୁବକ ସାଥୀ, ଆପଣମାନଙ୍କର ହିରାଶିଷ ଆଚାର୍ଯ୍ୟ ମହାଶୟ, ଆପଣ ବରଗଡ଼ର ବିଧାୟକ ଶ୍ରୀଯୁକ୍ତ ଅଶ୍ବିନୀ ଷଡ଼ଙ୍ଗୀ ମହାଶୟ, ଅତାବିରାର ବିଧାୟକ ଶ୍ରୀଯୁକ୍ତ ନିହାର ମହାନନ୍ଦ ମହାଶୟ, ଏ ମାଟିର ଆଉ ଜଣେ ସୁପୁତ୍ର, ସମ୍ବଲପୁରୀ ଭାଷାକୁ ଭାଷା ସହିତ ନିଜକୁ ଆଜି ବିଶ୍ୱ ଦରବାରରେ ପରିଚିତ କରୁଥିବା ପଦ୍ମଶ୍ରୀ ଶ୍ରୀଯୁକ୍ତ ହଳଧର ନାଗ ମହାଶୟ, ଆମ ଏ ଅନୁଷ୍ଠାନକୁ ଆଜି ଅତି ସୁନ୍ଦର ଭାବରେ ଆଦିବାସୀମାନଙ୍କୁ ଏ ଅଞ୍ଚଳକୁ ଯୋଡ଼ିଥିବା ମୋର ବନ୍ଧୁ ଗୋବର୍ଦ୍ଧନ ଭୋଇ ମହାଶୟ, ଷଷ୍ଠ ପିଢ଼ିର ଦାୟାଦ ଲୋକେଶ୍ୱର ସିଂ ମହାଶୟ, କଲେକ୍ଟର ମହାଶୟ, ଉପସ୍ଥିତ ଥିବା ଏ ବୀର ମାଟି, ଶହୀଦ ମାଟି, ଲଢ଼ୁଆ ମାଟିର ବରଗଡ଼ ଜିଲ୍ଲା ଘେଁସ ଅଞ୍ଚଳର ସମସ୍ତ ବୀର ପୁରୁଷ, ମାତୃଶକ୍ତି, ଶ୍ରଦ୍ଧେୟ ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ଆଜିର ଏ ଦିବସ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଅଭିନନ୍ଦନ, ମୋର ଶୁଭେଚ୍ଛା ଯେ ଆମେ ଅବିଭକ୍ତ ସମ୍ବଲପୁର ଜିଲ୍ଲା, ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଯେନ୍ ଗୋଟେ ଲଢ଼େଇ ହେଇଥିଲା, ସେ ଲଢ଼େଇର ଅନ୍ୟତମ ମାଇଲ ଖୁଣ୍ଟ ହଉଛି ଘେଁସ। ଆଉ ସେ ମାଇଲ ଖୁଣ୍ଟର ଯେନ୍ ନେତୃତ୍ୱ ଆମର ମାନଙ୍କର ପୂର୍ବପୁରୁଷ ହଉଛନ୍ ମାଧୋ ସିଂ, ହଟେ ସିଂ, ଐରି ସିଂ, ବୈରୀ ସିଂ, ନାରାୟଣ ସିଂ। ତାଙ୍କର ଦାୟଦ ହିସାବରେ ଆଜି ଆମେ ଆମର ବୀରତ୍ୱ ଗାଥା, ଆଜି ଆମର ପରାକାଷ୍ଠ, ଆଜି ଆମର ଇତିହାସକୁ ଆମେ ଜାଣବାର ଅବସର ମିଳିଛି। ମୁଇଁ ପହିଲେ ଯେତେବେଳେ ଘରକେ ଗଲି ଆଜି ସକାଳୁ, ମୁଇଁ ସେନେ ଲୋକେଶ୍ୱର ସିଂ ସହିତ ମୁଁ କଥାବାର୍ତ୍ତା ହେଉଥିଲି, ପରିବାର ସହିତ କଥାବାର୍ତ୍ତା ହେଉଥିଲି। ରବି ଭାଇ, ଘଟଣା ଏଇଟା ଯେ ମୋର ଯେନ୍ କି ପନ ବଢୁଥିଲେ, ଇଂରେଜ ମାନେ ଆସିଲେ, ଅତକା ଖଜଣା ଦିଅ, ଅତକା ଖଜଣା ଦିଅ। ମୋର ପନ ବଢୁଥିଲେ ପ୍ରଜା ବତ୍ସଲ। ମୋର ପନ ବଡୁ କହିଲେ ଯେ ଏଇଟା ହେଇ ନାଇଁ ପାରେ। ଇଂରେଜ ବଡ଼ଲାଟ ଡାକବା ଲାଗି ପଠାଲେ ସମ୍ବଲପୁରକେ, ନାଇଁ ହେଇପାରେ, ମୋର ପ୍ରଜାମାନଙ୍କର ବିରୁଦ୍ଧରେ ମୁଇଁ କେବେ ବି ଖଜଣା ଦେଇ ନାଇଁ ପାରେ। ଏ ପ୍ରକାର ଚରିତ୍ର ଥିଲା ମାଧୋ ସିଂର। ଏ ଚରିତ୍ରକେ ଆଜିକାର ପରିପ୍ରେକ୍ଷୀରେ ଯେନ୍ ପ୍ରଜାବତ୍ସଲ ହିସାବରେ ଆଜିକାର ମୁଖ୍ୟ ଅତିଥି ଅଛନ୍, ଆମେ ତ ଚାଷୀ ଛୁଆ, ଆମେ ତ ଲଢ଼େଇ କରୁଥିବାର ଛୁଆ, ଆମେ ମାଟିକେ ମାଟି ମିଶିକିରା କାମ କରୁଥିବା ଛୁଆ। ସେ ମାଧୋ ସିଂଙ୍କର ବ୍ୟବସ୍ଥାକେ, ତାଙ୍କର ନୀତିକେ ଆଧାର କରିକିରା ଚାଷୀମାନଙ୍କ ଲାଗି 800-800 ଟଙ୍କା ଧାନର ଇନପୁଟ ସବସିଡି କଲେ, ମା ମାନଙ୍କ ଲାଗି 50,000 ଟଙ୍କା କଲେ। ଆଉ ମୋର ଯେନ୍ ଦାୟାଦ ଇ ଘେଁସ ମାଟିର ମାଧୋ ସିଂ ନାଁରେ ଯେନ୍ ମାନେ ଡ୍ରପ୍ ଆଉଟ୍ ହଉଥିବା, ଆଗାମୀ ଦିନର ଭବିଷ୍ୟତ ମାଟିର ମଣିଷ, ଓଡ଼ିଶାକେ ଭାରତବର୍ଷକେ ଆଗକେ ନଉଥିବା ମଣିଷ, ସେ ଡ୍ରପ୍ ଆଉଟ୍ ହଉଥିବା ପାଠ ପଢି ଚାଲ, ମାଧୋ ସିଂ ହାତ ପାଣ୍ଠି ଖର୍ଚ୍ଚ 5-5 ହଜାର ଟଙ୍କା। ଆଜିକାର ଯିଏ ମୁଖ୍ୟ ଅତିଥି ମୋହନ ମାଝୀ ଆମର ଓଡ଼ିଶାର ସମାଜ ଲାଗି, ଓଡ଼ିଶାର ଗରିବ ମାନଙ୍କ ଲାଗି ବ୍ୟବସ୍ଥା କଲେ, ପାଠ ପଢ଼ରେ ଛୁଏ। ଏଟା ହଉଛେ ଆଜିକାର ସରକାରର ନମୁନା। ଏଟା ହଉଛେ ଯେନ୍ ମାନେ ଆମର ପୂର୍ବ ପୁରୁଷ ଥିଲେ। ମୋର ଅବିଭକ୍ତ ସମ୍ବଲପୁର ଜିଲ୍ଲାର କଥା ମନେ ପଡୁଛେ, କୁଲାବିରାର ଜମିଦାର ନାରାୟଣ ସିଂ, ଚୁଜୁମୁଜାର ଜମିଦାର ମଧୁ ଗଡ଼ତିଆ, ଲଖନପୁରର ଜମିଦାର, ଗାଇସିଲେଟର ଜମିଦାର, ଘେସର ଜମିଦାର, ତାର ସଙ୍ଗେ ସଙ୍ଗେ ଆହୁରି ବି ଜମିଦାର ଥିଲେ ମୋର କୁଚିଣ୍ଡା ଅଞ୍ଚଳର ଛାଲ ମହାପାତ୍ର, ଅବିଲ ଛବିଲ, ଯେନ୍ ମାନେ କି ଇଂରେଜ ମାନଙ୍କର ବିରୁଦ୍ଧରେ ଲଢ଼େଇ କରିବା ଲାଗି ବୀର ସୁରେନ୍ଦ୍ର ସାଏଙ୍କର ତାକତକେ ବଢ଼େଇଥିଲେ। ଏଇ ତାକତ ଭିତରେ ଆମେ ଯେନ୍ ମହାପୁରୁଷ ମାନଙ୍କୁ ଆଜି ଆଗର ସିଟ୍ରେ ରଖବା ଲାଗି ଚାହୁଁଛୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଲୋକଙ୍କର ସରକାରକୁ ଧନ୍ୟବାଦ ଦେବି। ଏବେ କ୍ୟାବିନେଟରେ ନିଷ୍ପତ୍ତି ହେଲା, 33 33 ଜଣ ମହାପୁରୁଷ ଯେନ୍ମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ଯେନ୍ମାନେ ଶହୀଦ ହେଇଥିଲେ, ଯେନ୍ମାନେ ଆପଣାର କରିଥିଲେ, ସେ ପ୍ରକାରକେ ଆଜି ସେମାନଙ୍କର ଘରର ଉନ୍ନତି ଲାଗି 15 15 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍। ଏଇଟା ହଉଛି ଲୋକଙ୍କ ସରକାର। ମୁଁ ସେଇ ଦୃଷ୍ଟିରୁ ଆପଣମାନଙ୍କୁ ଶେଷରେ ଗୋଟେ କଥା କହିବା ଲାଗି ଚାହିଁବି। ଲଢ଼େଇ ଆହୁରି ଅଛି। ଯେନ୍ମାନେ 24 ବର୍ଷ ଶାସନ କଲେ, ଏ ମାଟିକେ ବି ତଲି ତଲାନ୍ତ କଲେ ଇଂରେଜ ମାନଙ୍କର ଭଲିଆ। ଆଜି ଆପଣ ସେ ମାଟି, ସେ ମହତ୍ଵ ଆଜି ଉଖୁଡ଼ିକିନା ଫିକେଇଛନ୍। ଇରାଶିଷ ଆଚାର୍ଯ୍ୟକେ ବରଗଡ଼ ଜିଲ୍ଲାକେ ଚାର ଚାର ଜଣ ବିଧାୟକ ଦେଇଛନ୍। ମୁଇଁ ସରକାରଙ୍କ ତରଫରୁ ଧନ୍ୟବାଦ ଦେବି ଯେ ଏଇ ମାଟିର ଲୋକମାନେ ପରିବର୍ତ୍ତନ କରିଛନ୍। ସେଇ ଦୃଷ୍ଟି ନେଇ ଆଗାମୀ ଦିନ ଏ ପ୍ରକାର ଦିନ ଆସୁ ଯେ ଆମର ଛୁଆ ଏ ଦେଶ ଲାଗି, ଏ ମାଟି ଲାଗି, ଏ ରାଜ୍ୟ ଲାଗି ଆତ୍ମନିର୍ଭରଶୀଳ ହେବା, ଆତ୍ମନିର୍ଭରଶୀଳ ହେଇ ଓଡ଼ିଶା ଟେକ ରଖବା 100 ବର୍ଷ, ଭାରତବର୍ଷର ଟେକ ରଖବା 100 ବର୍ଷ। ସେ ପ୍ରକାର ମୁଇଁ ଆପଣମାନଙ୍କ ପାଖରୁ ମୁଇଁ ଆଶା କରିମି। ଏବଂ ଶେଷରେ ଗୋଟିଏ କଥା କହିମି, ପଞ୍ଚାୟତରାଜ ବିଭାଗ ଆପଣମାନେ ସମସ୍ତେ ଗାଁର, ମୋର ସମସ୍ତ ଗାଁର ବ୍ୟବସ୍ଥା ଭିତରେ ଆଜିକାର ବିକଶିତ ଗାଁ, ବିକଶିତ ଓଡ଼ିଶା, ଘରକେ ପାନି, ଘରକେ ଲୋକକେ ଘର, ଲୋକକେ କାମ ଦେବାର ବ୍ୟବସ୍ଥା ଭିତରେ ମୁଇଁ ଅଛେ। ନିଶ୍ଚିତ ଭାବେ ଏଇ ସରକାରଙ୍କ ଦୃଷ୍ଟିରୁ ଆପଣମାନଙ୍କର ସେବା ଆପଣମାନଙ୍କର ଆଗେ କର୍ମ। ଏ ପ୍ରକାର ଆଜିର ଏ ଶହୀଦ ମାଟିରେ କହିକିରା ମୋର ବାଣୀକେ ବିରାମ ଦଉଛେ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।